ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କସବା କମର୍ଦ୍ଦା ପଞ୍ଚାୟତ ଅଧୀନସ୍ଥ କମର୍ଦ୍ଦା ଛକଠାରେ ଏକ ସାର୍ବଜନୀନ ଶୌଚାଳୟକୁ ଲୋକାର୍ପଣ କରିଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। ସ୍ଥାନୀୟ ମାଦୁର୍ଗା ବ୍ୟବସାୟୀ ସଂଘ ସମେତ ଜନସାଧାରଣ ତଥା ଯାତ୍ରୀମାନଙ୍କର ଦୀର୍ଘ ଦିନର ଦାବିକୁ ଆଖି ଆଗରେ ରଖି ବିଧାୟକ ନିଜ ପାଣ୍ଠିରୁ 50,000 ଓ ପଞ୍ଚାୟତ ପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟବରାଦ କରି ଏକ ଶୌଚାଳୟଟି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକାଶ ଥାଉ କି, ଛକ ବଜାରକୁ ଦୈନନ୍ଦିନ ହଜାର ହଜାର ଲୋକ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବେଳେ ଛକ ନିକଟରେ ଏକ ଶୌଚାଳୟଟିଏ ନଥିବାରୁ ଜନସାଧାରଣ, ବିଶେଷ କରି ମହିଳାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆଜି ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଶୌଚାଳୟଟି ଲୋକାର୍ପଣ ହେବା ପରେ ସ୍ଥାନୀୟ ଅଞ୍ଚଳ ସମେତ ସୁଦୂର ବାଲିଆପାଳ, ଜଳେଶ୍ୱର ଓ ଚନ୍ଦନେଶ୍ୱର ପଟୁ ଦୈନନ୍ଦିନ ଆସୁଥିବା ଯାତ୍ରୀ ତଥା ଜନସାଧାରଣଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ଲୋକାର୍ପଣ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଯୋଗ ଦେଇ ଫିତା କାଟି, ଶ୍ରୀଫଳ ଭାଙ୍ଗି ଶୌଚାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାହୁ, ସରପଞ୍ଚ ଉମାକାନ୍ତ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ବ୍ୟବସାୟୀ ସଂଘର ସଭାପତି ପୁଲିନ ଦତ୍ତ, ଉପସଭାପତି ଅଂଶୁମାନ ରାଉତ, ସମ୍ପାଦକ ଅନନ୍ତ ମହାନ୍ତି, ଶିକ୍ଷାବିତ୍ ପ୍ରମୋଦ ଦାସ, ସମାଜସେବୀ ପୁଲିନ ପରିଡ଼ା, ରାମକୃଷ୍ଣ ପାତ୍ର, ଦେବଲ ମିଶ୍ର, ନିର୍ମଳ ଭଞ୍ଜ, ପ୍ରଦୀପ ଭୂୟାଁ, ଜନ୍ମଜୟୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।